ଅଧିକ ଯୌତୁକ ଦାବି କରି ନବବଧୂଙ୍କୁ ହତ୍ୟା ଅଭିଯୋଗ। ମୃତକଙ୍କ ବାପଘର ପକ୍ଷରୁ ଅଭିଯୋଗ କରାଯାଇଛି। ଯାଜପୁର ଅଳକୁଣ୍ଡ ଥାନା ପ୍ରୀତିପୁର ଗାଁରେ ଅଭାବନୀୟ ଘଟଣା। ଘଟଣା ପରେ ପୋଲିସ ମୃତକଙ୍କ ସ୍ୱାମୀ, ଶାଶୁ, ଶ୍ୱଶୁରଙ୍କୁ ଅଟକ ରଖିଛି। 24 କେଜିରୁ ଉର୍ଦ୍ଧ୍ୱ ଗଞ୍ଜେଇ ଜବତ, 5 ଗିରଫ। କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ଥାନା ଅଞ୍ଚଳରୁ ଗଞ୍ଜେଇ ଜବତ ହୋଇଛି। ବନ୍ଧଗଡ଼ ଅଞ୍ଚଳରୁ ଗଞ୍ଜାମ ଜିଲ୍ଲା ଭଞ୍ଜନଗରକୁ ଗଞ୍ଜେଇ ଚାଲାଣ ହେଉଥିଲା। ଗିରଫ ସମସ୍ତ ଅଭିଯୁକ୍ତ ଭଞ୍ଜନଗରର ହୋଇଥିବା ସୂଚନା ମିଳିଛି। ଭୁବନେଶ୍ୱର ଜୟଦେବ ବିହାରରେ ଦୁର୍ଘଟଣା। କଟକରୁ ଖୋର୍ଦ୍ଧା ଯାଉଥିବା ଏକ ରଙ୍ଗ ବୋଝେଇ ମିନି ଟ୍ରକ୍ ଭାରସାମ୍ୟ ହରାଇ ଦୁର୍ଘଟଣାର ଶିକାର ହୋଇଛି। ଦୁର୍ଘଟଣାରେ କେହି ମୃତାହତ ହୋଇନଥିବା ସୂଚନା ମିଳିଛି। ଦୁର୍ଘଟଣା ସ୍ଥଳରେ ନୟାପଲ୍ଲୀ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଲକ୍ଷାଧିକ ଟଙ୍କାର ଚୋରା କାଠ ଗାଡ଼ି ଜବତ। ମୟୂରଭଞ୍ଜ ଜିଲ୍ଲା ଉଦଳା ଥାନା ଜୟପୁର ଗାଁ ଛକ ନିକଟରୁ ଏକ ପିକଅପ୍ ବୋଝେଇ ଶାଗୁଆନ କାଠ ଜବତ କରିଛି ଏବଂ ଉଦଳା ପୋଲିସ ବିଶେଷ ସୂତ୍ରରୁ ଖବର ପାଇ କାଠଗୁଡ଼ିକୁ ଗାଡ଼ିକୁ ଜବତ କରିଛି। ଜବତ କାଠର ଆନୁମାନିକ ମୂଲ୍ୟ 1 ଲକ୍ଷରୁ ଉର୍ଦ୍ଧ୍ୱ ହେବ ବୋଲି ଜଣାପଡ଼ିଛି। ସିଆଇଏସ୍ଏଫ୍ ଯବାନଙ୍କ ନାଁରେ ଅଭିଯୋଗ। ବଲାଙ୍ଗୀର ବେଲପଡ଼ା ଥାନା ଅଞ୍ଚଳର ଜଣେ ଯୁବତୀ ନ୍ୟାୟ ପାଇଁ ବଲାଙ୍ଗୀର ଏସ୍ପିଙ୍କ ଦ୍ୱାରସ୍ଥ ହୋଇଛନ୍ତି। ସିଆଇଏସ୍ଏଫ୍ରେ ଚାକିରି କରୁଥିବା ଗୋକୁଳ ମାଝୀ ନାମକ ଜଣେ ଯୁବକ ବିବାହର ପ୍ରତିଶ୍ରୁତି ଦେଇ ଶାରୀରିକ ସମ୍ପର୍କ ରଖିବା ପରେ ଏବେ ପ୍ରତାରଣା କରୁଥିବା ଅଭିଯୋଗ କରିଛନ୍ତି ଯୁବତୀ।
ଗାଁର ପିଲା ଗୋକୁଳ ମାଝୀ, ସେ ମୋର ସହିତ ଶାରୀରିକ ସମ୍ପର୍କ ରଖି ବିବାହର ପ୍ରତିଶ୍ରୁତି ଦେଇ ଶାରୀରିକ ସମ୍ପର୍କ ରଖି ଆସୁଥିଲେ। ବିବାହ କରିବା ପାଇଁ ତାକୁ ମୁଁ କହିବାରୁ ସେ ଆଉ ଧରାଛାଁ ଦେଲେ ନାହିଁ।
ଦେଖ ଆଜ୍ଞା, ସେ ପିଲା କେତେ ଦିନ ଶାରୀରିକ ସମ୍ପର୍କ ରଖିଲା, ତାପରେ ବିହା ହେମି ବିହା ହେମି ବୋଲା, ଜବରଦସ୍ତ ଆସିକରି ସେ କାଣା କାଣା କଲା, ତାପରେ ବିହା ହେମି ବିହା ହେମି ବୋଲିକି ଠକିତେଲ ଠକିତେଲ ନେଲା।
ଚାଷୀଙ୍କୁ ଶସ୍ୟ ବୀମା ପ୍ରଦାନ ଦାବିରେ ଜିଲ୍ଲା ପ୍ରଶାସନକୁ ଦାବିପତ୍ର ପ୍ରଦାନ। ଯାଜପୁର ସିମିଳିଆ ସେବା ସମବାୟ ସମିତିର ଚାଷୀଙ୍କ ମଧ୍ୟରୁ ଅନେକ ଚାଷୀ ବୀମା ରାଶି ପାଇବାରୁ ବଞ୍ଚିତ ହୋଇଛନ୍ତି। ଏହାର ପ୍ରତିବାଦରେ ଚାଷୀମାନେ ଏକତ୍ରିତ ହୋଇ ଜିଲ୍ଲା ପ୍ରଶାସନ ନିକଟରେ ଅଭିଯୋଗ କରିଛନ୍ତି। ଆଗକୁ ସମସ୍ୟାର ସମାଧାନ ନ ହେଲେ ଆନ୍ଦୋଳନ କରାଯିବ ବୋଲି ଚାଷୀ ଚେତାବନୀ ଦେଇଛନ୍ତି।
କରୁଛୁ, ଅଧା ଅଧି ଚାଷୀ ପଇସା ପାଇପାରିଛନ୍ତି, ଆଉ ଅଧା ଅଧି ଲୋକ ମାସେ ବିତିଗଲା ପରେ ବି ପଇସା ପାଇପାରୁନାହାନ୍ତି। ଏହାର କାରଣ କ'ଣ? ଆମ ପଇସା କେଉଁଠି ଅଛି ନା କେବେ ମିଳିବ? ଆମେ ଯେତେ ବିଭାଗୀୟ ଅଧିକାରୀ ହିସାବରେ ଯାହା ବ୍ୟାଙ୍କ ଟୁ ବ୍ୟାଙ୍କ ଯେତେ ଯୁଆଡ଼େ ଗଲେ ତା'ର ସଠିକ୍ ଉତ୍ତର ମିଳୁନାହିଁ। ତେଣୁ ଶେଷରେ ଜିଲ୍ଲାପାଳଙ୍କ ପାଖ ଜରିଆରେ ଚାଷୀମାନଙ୍କର କେମିତି ସେ ପଇସା ପାଇପାରିବେ।
ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକରେ କଂଗ୍ରେସ ପକ୍ଷରୁ ଘରେ ଘରେ କଂଗ୍ରେସ ଏବଂ ଘରେ ଘରେ ହାତ କାର୍ଯ୍ୟକ୍ରମ କରାଯାଇଛି। ରାଜ୍ୟ ମହିଳା କଂଗ୍ରେସ ଉପସଭାପତିଙ୍କ ନେତୃତ୍ୱରେ ଶତାଧିକ କର୍ମୀ ଏବଂ ନେତୃମଣ୍ଡଳୀ ଶୋଭାଯାତ୍ରାରେ ବାହାରି ବାଙ୍ଗରା ପଞ୍ଚାୟତ ଯାଏ ପଦଯାତ୍ରା କରିଥିଲେ। ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ବରୁଣେଶ୍ୱର ମହାବିଦ୍ୟାଳୟ ସଭାଗୃହରେ ବିଞ୍ଝାରପୁର ସାମ୍ବାଦିକ ୟୁନିୟନ ପକ୍ଷରୁ ଏକ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଛି। ଗଣମାଧ୍ୟମର ଭବିଷ୍ୟତ ଶୀର୍ଷକରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ବ୍ଲକ ଅଧ୍ୟକ୍ଷା ଯୋଗଦେଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ସମ୍ମାନିତ ଅତିଥି ଭାବରେ ବ୍ଲକ ବିଜେଡି ସଭାପତି ଯୋଗଦେଇ ନିର୍ଭୀକ ସାମ୍ବାଦିକ ଏବଂ ସାମ୍ବାଦିକତା ସମ୍ପର୍କରେ ଆଲୋକପାତ କରିଥିଲେ।
ସାମ୍ବାଦିକ ଭାଇମାନେ ମଧ୍ୟ ଜଣେ ଜଣେ ମଣିଷ ଏବଂ ତାଙ୍କର ମଧ୍ୟ ପରିବାର ଅଛି। ତାଙ୍କର ଭବିଷ୍ୟତ କଥା ଆମେ ସମସ୍ତେ ଚିନ୍ତା କରିବା ଉଚିତ, କାରଣ ଆମେ ଯେତେବେଳେ ନିଘୋଡ଼ ନିଦରେ ଘରେ ଶୋଇଥାଉଁ, ବନ୍ୟା ବାତ୍ୟା ସମୟରେ ସେମାନେ ଗ୍ରାଉଣ୍ଡ ଜିରୋରୁ ଯାଇ ଆମ ପାଖକୁ ତାଙ୍କର ନ୍ୟୁଜ୍ ଆଣି ପହଞ୍ଚାନ୍ତି। ଆମେ ଘରେ ବସି ଆରାମରେ ଦେଖୁ। କିନ୍ତୁ ସେଇ ସମୟର କଥା ଆମେ ଭାବିବା ଦରକାର, ସାମ୍ବାଦିକ ଭାଇମାନଙ୍କ କଥା, ଯେ ସେଇ ସମୟରେ ତାଙ୍କର ପରିସ୍ଥିତି କ'ଣ ଥିବ। ସେ ଏତେ ବାତ୍ୟା ବନ୍ୟା ସମୟରେ ନିଜର ଭବିଷ୍ୟତ ବା ସୁରକ୍ଷା କଥା ଚିନ୍ତା ନ କରି, ନିଜର ପରିବାର କଥା ଚିନ୍ତା ନ କରି ସେ ସମାଜର କଥା ଚିନ୍ତା କରନ୍ତି।
ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ସୈଦପୁର ଛକ ନିକଟ ଟିଟି ମଣ୍ଡପରେ ଓଡ଼ିଆ କୃଷକ ବିକାଶ ମଞ୍ଚର ଯାଜପୁର ଜିଲ୍ଲା କମିଟିର ବୈଠକ ଅନୁଷ୍ଠିତ। ବୈଠକରେ ରାଜ୍ୟ ସାଧାରଣ ସମ୍ପାଦକ ରବୀନ୍ଦ୍ର କୁମାର ଜେନା ଯୋଗଦେଇ କୃଷକମାନଙ୍କର ସମସ୍ୟା ସମ୍ପର୍କରେ ଆଲୋଚନା କରିଥିଲେ। ଆଗାମୀ 17 ତାରିଖରେ କୃଷକଙ୍କ ହକ୍ ପାଇଁ ମଞ୍ଚ ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିବ ବୋଲି ଏହି ବୈଠକରେ ସ୍ଥିର କରାଯାଇଥିଲା। ବିଶ୍ୱ ହିନ୍ଦୁ ପରିଷଦ ଦ୍ୱାରା ସୌନ୍ଦର୍ଯ୍ୟ ଜାଗରଣ ଯାତ୍ରା ଶ୍ରୀରାମ ରଥକୁ ଯୋଡ଼ରେ ଭବ୍ୟ ସ୍ୱାଗତ। ସୂର୍ଯ୍ୟ ଜାଗରଣ ଯାତ୍ରା ଆୟୋଜନ ସମିତି ଯୋଡ଼ା ତରଫରୁ କଳାପାହାଡ଼ ଛକରେ ରଥକୁ ସ୍ୱାଗତ କରାଯାଇଥିଲା। ମହିଳାମାନେ ଶଙ୍ଖ ହୁଳହୁଳି ଦେଇ ରଥକୁ ଭବ୍ୟ ସ୍ୱାଗତ କରିଥିଲେ। ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ନିର୍ବାଚନ ମଣ୍ଡଳୀ ଧୁବଲପଡ଼ା ଗାଁରେ ବିଜେଡିର ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ। ପଦଯାତ୍ରାରେ ପୂର୍ବତନ ସାଂସଦ ତଥା ହାଉସିଂ ବୋର୍ଡ ଅଧ୍ୟକ୍ଷ କାଳିକେଶ ନାରାୟଣ ସିଂଦେଓ ଯୋଗଦେଇ ଲୋକଙ୍କ ପାଖରେ ବିକାଶର ବାର୍ତ୍ତା ପହଞ୍ଚାଇଛନ୍ତି। କାର୍ଯ୍ୟକ୍ରମରେ ଦଳୀୟ କର୍ମୀଙ୍କ ସହିତ ସ୍ଥାନୀୟ ଲୋକେ ମଧ୍ୟ ଯୋଗ ଦେଇଥିଲେ।
ଆମେମାନେ ପଦଯାତ୍ରା ଆରମ୍ଭ କରୁଛୁ। ସରକାର କାର୍ଯ୍ୟକ୍ରମ ଯାହା ଅଛି, ନବୀନ ପଟ୍ଟନାୟକର ଭଲ ଯୋଜନା ଯାହା ଅଛି, ସତରେ ଗାଁ ଗହଳିରେ ପହଞ୍ଚୁଛି କି ପହଞ୍ଚୁଛି, ଏଇଟା ଦେଖିବା ଲାଗି ଆଜି ପାଟନାଗଡ଼ ଧୁବଲପଡ଼ାରେ କାର୍ଯ୍ୟକ୍ରମ ହେଇଛି।
ଦୁଇଦିନିଆ କନ୍ଧମାଳ ଗସ୍ତରେ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ। ଏହି ଅବସରରେ ବାଲିଗୁଡ଼ାରେ ପହଞ୍ଚିବା ପରେ ବିଜେପି କର୍ମୀଙ୍କ ପକ୍ଷରୁ ବିପୁଳ ସମ୍ବର୍ଦ୍ଧନା ଦିଆଯାଇଥିଲା। ପରେ ବାଇକ୍ ଶୋଭାଯାତ୍ରା ମାଧ୍ୟମରେ ବିଜେପି ରାଜ୍ୟ ସଭାପତିଙ୍କୁ ପାଛୋଟି ନେଇଥିଲେ ଶତାଧିକ ବିଜେପି କର୍ମୀ। ପରେ ମୋ ମାଟି ମୋ ଦେଶ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ।
ତ୍ୟାଗ ତପସ୍ୟା ଯେଉଁମାନଙ୍କର ଆତ୍ମବଳି ପାଇଁ ଆଜି ଆମ ଦେଶ ସୁରକ୍ଷିତ ଅଛି, ଆମେ ସୁରକ୍ଷିତ ଅଛୁ। ଏବଂ ସ୍ୱାଧୀନତା ସଂଗ୍ରାମ ପୂର୍ବରୁ ଆଉ ପରେ ଯେଉଁମାନେ ଦେଶ ପାଇଁ ଜୀବନ ଯୌବନ ଦେଇଛନ୍ତି, ଯେଉଁମାନେ ଅସହ୍ୟ ଯନ୍ତ୍ରଣା କଷ୍ଟ ପାଇଛନ୍ତି, ସେମାନଙ୍କ ପାଇଁ ଏକ ଅମୃତ ବାଟିକା, ସ୍ୱାଧୀନତାର 75 ବର୍ଷ ଯେହେତୁ ହେଲା, ଅମୃତ ବାଟିକା କର୍ତ୍ତବ୍ୟ ପଥରେ ତିଆରି ହେବ।
ବରଗଡ଼ ଜିଲ୍ଲା ଅତାବିରା ନିର୍ବାଚନ ମଣ୍ଡଳୀରେ ବିଜୁ ଜନତା ଦଳ ପକ୍ଷରୁ ବିଜେଡିର ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ। ପଦଯାତ୍ରାରେ ଅତାବିରା ନିର୍ବାଚନ ମଣ୍ଡଳୀର ସମସ୍ତ ନିର୍ବାଚିତ ପ୍ରତିନିଧିଙ୍କ ସମେତ ସ୍ଥାନୀୟ ଲୋକେ ସାମିଲ ହୋଇଥିଲେ। ଆସନ୍ତା ମାସେ ଯାଏ ଚାଲିବ ଏହି ପଦଯାତ୍ରା।
ଠାରୁ ପପଙ୍ଗା ପର୍ଯ୍ୟନ୍ତ ଆମର ଜନସମ୍ପର୍କ ପଦଯାତ୍ରା ଆରମ୍ଭ ହୋଇଥିଲା। ଆମର ବିଜୁ ଜନତା ଦଳର ପ୍ରତ୍ୟେକ ବର୍ଷ ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀ, ଶାସ୍ତ୍ରୀ ଜୟନ୍ତୀ ଠାରୁ ଜୟପ୍ରକାଶ ନାରାୟଣ ଜୟନ୍ତୀ ପର୍ଯ୍ୟନ୍ତ ଆମେ ପଦଯାତ୍ରା କରୁ। ଏଇଟା ହେଉଛି ନବୀନ ପଟ୍ଟନାୟକଙ୍କର ତାଙ୍କର ବିକାଶର ପ୍ରତିଧ୍ୱନି, ଏଇଟା ହେଉଛି ତାଙ୍କର ପ୍ରଗତିର ପ୍ରତିଫଳନ, ଏଇଟା ହେଉଛି ତାଙ୍କର ଉନ୍ନତିର ପ୍ରତିଫଳନ।
ଦେଶ ପାଇଁ ଶହୀଦ ହୋଇଥିବା ଯବାନଙ୍କ ସ୍ମୃତିରେ ବିଜେପି ପକ୍ଷରୁ ମୋ ମାଟି ମୋ ଦେଶ କାର୍ଯ୍ୟକ୍ରମ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲଙ୍କ ନେତୃତ୍ୱରେ ଅନୁଷ୍ଠିତ ହୋଇଛି। ଅବସରରେ ରାଇକିଆ ବିୟର ପାଙ୍ଗାଠାରେ ବୀର ଶହୀଦ ଯବାନଙ୍କ ପ୍ରତିମୂର୍ତ୍ତି ପୁଷ୍ପମାଲ୍ୟ ଅର୍ପଣ କରାଯାଇଥିଲା। ସେଠାରୁ ମାଟି ସଂଗ୍ରହ କରିବା ସହିତ ଯବାନଙ୍କ ଘରୁ ମଧ୍ୟ ମାଟି ସଂଗ୍ରହ କରାଯାଇଥିଲା।
ଆଜି ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେଉଁ ରାଷ୍ଟ୍ରରେ 75 ବର୍ଷ ଅମୃତ ମହୋତ୍ସବ ପାଳନ ଅବସରରେ 75 ବର୍ଷ ଯେଉଁମାନେ ଦେଶର ଆମକୁ ଶାନ୍ତିରେ ଏକତା ଅଖଣ୍ଡତା ପାଇଁ ଯେଉଁମାନେ ଲଢ଼ୁଛନ୍ତି ଆଉ ଦେଶରେ ଆମ ଦେଶ ମାତୃକାର ସେବା କରୁଛନ୍ତି, ଭାରତ ମାତାକୁ ଆଜି ସ୍ୱାଧୀନ କରି ରଖିଛନ୍ତି, ସେମାନେ ସମସ୍ତଙ୍କୁ ସ୍ମରଣ କରିବା ପାଇଁ ଏକ ସ୍ମୃତି ଚିହ୍ନ ଦିଲ୍ଲୀରେ କର୍ତ୍ତବ୍ୟ ପଥରେ ହେବ।
ବଲାଙ୍ଗୀରରେ ବିଜେଡିର ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ। ବଲାଙ୍ଗୀର ବ୍ଲକର ବିଭିନ୍ନ ଗାଁରେ ଜନସମ୍ପର୍କ ପଦଯାତ୍ରା କରିଛି ଦଳ। ପଦଯାତ୍ରାରେ ବିଜେଡିର ବରିଷ୍ଠ ନେତା ଅନ୍ନାଙ୍ଗ ଉଦୟ ସିଂଦେଓ, ପୂର୍ବତନ ସାଂସଦ ତଥା ରାଜ୍ୟ ହାଉସିଂ ବୋର୍ଡର ଅଧ୍ୟକ୍ଷ କଳିକେଶ ନାରାୟଣ ସିଂଦେଓ ଯୋଗ ଦେଇଥିଲେ।
ସମର୍ଥନ କରିବା ଲାଗି ଏହା ତ ଜଣାପଡ଼ୁଛି, ଆଗାମୀ ଦିନରେ ଯାହା ନିର୍ବାଚନ ଆସିବ ସେ ଜାଗାରେ ବିଜେଡ଼ିର ପରିଣାମଟା ଭଲ ହେବ ବଲାଙ୍ଗୀର ଜିଲ୍ଲାରେ, ପଶ୍ଚିମ ଓଡ଼ିଶାରେ, ଓଡ଼ିଶାରେ।
ନବୀନ ପଟ୍ଟନାୟକର କାର୍ଯ୍ୟକ୍ରମ ଏମିତି ଯେ ପ୍ରତି ନିର୍ବାଚନରେ ତାଙ୍କର MLA ବଢ଼ନ୍ତି, MP ବଢ଼ନ୍ତି। ତେଣୁ ତାଙ୍କର କାର୍ଯ୍ୟକ୍ରମ ଭଲ ଅଛି, ଲୋକେ ସ୍ୱୀକାର କରୁଛନ୍ତି। ଏତାର ଲାଗି ସେ ତାଙ୍କର ସବୁ ସମୟରେ MLA MP ମାନେ ବଢ଼ୁଛନ୍ତି।
ବୌଦ୍ଧ ଜିଲ୍ଲା ବାଉଁଶୁଣୀ ମଣ୍ଡଳରେ ମୋ ମାଟି ମୋ ଦେଶ କାର୍ଯ୍ୟକ୍ରମ ଅନୁଷ୍ଠିତ। ଅବସରରେ ବାଉଁଶୁଣୀ ପଞ୍ଚାୟତର ମାଉଳି ମୁଣ୍ଡା, ସୋନପୁରିଆପଡ଼ା, ବୌଦିଆପଡ଼ା, ଟିକିରାପଡ଼ା ଗାଁର 7 ଜଣ ସ୍ୱାଧୀନତା ସଂଗ୍ରାମୀ ତଥା ଶହୀଦ ବୀର ଯବାନଙ୍କ ପରିବାରଙ୍କ ଘରୁ ମାଟି ସଂଗ୍ରହ କରାଯାଇଛି। କାର୍ଯ୍ୟକ୍ରମରେ ବିଜେପି ରାଜ୍ୟ ଉପସଭାପତି, ଜିଲ୍ଲା ବିଜେପି ସଭାପତି, ବାଉଁଶୁଣୀ ମଣ୍ଡଳ ସଭାପତି ଯୋଗ ଦେଇଥିଲେ। ବୌଦ୍ଧ ଜିଲ୍ଲା କଣ୍ଟାମାଳ ବିଧାନସଭା ନିର୍ବାଚନ ମଣ୍ଡଳୀର ମନୁମୁଣ୍ଡା ଦେଉଳିଠାରେ ବିଜେଡିର ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ ହୋଇଛି। ଏଥିରେ 3000 ଉର୍ଦ୍ଧ୍ୱ ବିଜେଡି କର୍ମୀ ପଦଯାତ୍ରା ମାଧ୍ୟମରେ ମନମୁଣ୍ଡା ଆରଏମ୍ସି ପଡ଼ିଆ ପର୍ଯ୍ୟନ୍ତ ଯାଇଥିଲେ। ପରେ ସେଠାରେ ଏକ ସାଧାରଣ ସଭାର ଆୟୋଜନ କରାଯାଇଥିଲା।
ମଣ୍ଡଳୀର ପଦଯାତ୍ରା ଦେଉଳିନୁ ଆରଏମ୍ସି ପଡ଼ିଆ ଯେନ୍ଟା ଅଛେ ମାର୍କେଟ ୟାର୍ଡ଼ ଆପଣଙ୍କର ମନମୁଣ୍ଡାଠାରେ ଆଜି ଯେନ୍ ସଭା ହେଲା, ଏ ସଭା କରବାର ମୁଖ୍ୟ ହେଉଛି ଆଉ ପଦଯାତ୍ରା କରବାର ଆଭିମୁଖ୍ୟ ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେନ୍ଟା ବିକାଶ ଯୋଜନା ଅଛି, ଯେନ୍ ଜନସାଧାରଣଙ୍କ ଲାଗି ପ୍ରତିବଦ୍ଧତା ଅଛି, ପ୍ରତ୍ୟେକ ପରିବାରକୁ ବିଭିନ୍ନ ଯୋଜନା କେନ୍ତାକରି ପହଞ୍ଚି ପାରବା।
ପୁରୀରେ ଦୁର୍ଗାପୂଜା ଏବଂ ଭସାଣି ଉତ୍ସବକୁ ଶାନ୍ତି ଶୃଙ୍ଖଳାର ସହ ସମ୍ପନ୍ନ କରିବା ଉଦ୍ଦେଶ୍ୟରେ ଏକ ପ୍ରସ୍ତୁତି ବୈଠକ ସର୍କିଟ ହାଉସ୍ ସମ୍ମିଳନୀ ଗୃହରେ ଅନୁଷ୍ଠିତ ହୋଇଛି। ବୈଠକର ନିଷ୍ପତ୍ତି ଅନୁସାରେ ଅକ୍ଟୋବର 24 ତାରିଖ ଦଶହରା ଏବଂ ଭସାଣି ଉତ୍ସବ 25 ତାରିଖରେ ଅନୁଷ୍ଠିତ ହେବ। ପୂଜା ସମୟରେ ପ୍ରତ୍ୟେକ ପୂଜା କମିଟି ଉପଯୁକ୍ତ କର୍ତ୍ତୃପକ୍ଷଙ୍କଠାରୁ ଅନୁମତି ନେବା ସହିତ ଅଗ୍ନି ନିର୍ବାପକ ବ୍ୟବସ୍ଥା କରିବା, ରାସ୍ତା ଅବରୋଧ ନ କରିବା, ସ୍ୱଚ୍ଛତା ବ୍ୟବସ୍ଥା କରିବା ନେଇ ଆଲୋଚନା ହୋଇଛି। ରଥଯାତ୍ରାକୁ ନେଇ ଚଳଚଞ୍ଚଳ ଯାଜପୁରର ପ୍ରମୁଖ ଶକ୍ତିପୀଠ ବିରଜା କ୍ଷେତ୍ର। ଦଶହରା ଅବସରରେ ଏହି ପୀଠରେ ମାଙ୍କ ରଥଯାତ୍ରା 9 ଦିନ ବ୍ୟାପୀ ଅନୁଷ୍ଠିତ ହୁଏ। ସୁନିଆ ପରଦିନରୁ ମାଙ୍କ ରଥ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଥାଏ। ଏଥିପାଇଁ ମହାରଣାମାନେ ରଥର ନିର୍ମାଣରେ ଲାଗିଛନ୍ତି। ମାଙ୍କ ମନ୍ଦିର ବେଢ଼ା ଚତୁଃପାର୍ଶ୍ୱରେ ରଥକୁ ଶ୍ରଦ୍ଧାଳୁମାନେ ଟାଣିଥାନ୍ତି।
ଆରମ୍ଭ ହୁଏ ତମ ପ୍ରତିପଥରେ ଶେଷ ହେବ। ଆମର ରଥର ଚକ ସଂଖ୍ୟା 12ଟି।
ଏବଂ ରଥର ମୁଖ୍ୟ ହେଲେ ବ୍ରହ୍ମା ହେଲେ ରଥର ସାରଥୀ ଏବଂ ରଥରେ ସବୁ ଦିଗପାଳ ମାନେ ଦଶ ଦିଗପାଳ, ନବଗ୍ରହ, ପାର୍ଶ୍ୱ ଦେବତା ମାନେ ଅଛନ୍ତି।
ବଢ଼ିଲା ଯାଜପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ବେଡ୍ ସଂଖ୍ୟା। ପୂର୍ବରୁ ଏଠାରେ 330 ବେଡ୍ ଥିବାବେଳେ ଏହା 420କୁ ବୃଦ୍ଧି କରିଛନ୍ତି ରାଜ୍ୟ ସରକାର। ବେଡ୍ ବୃଦ୍ଧି ହେବା ଫଳରେ ଜିଲ୍ଲାର ସ୍ୱାସ୍ଥ୍ୟଜନିତ ସମସ୍ୟା ଦୂର ହୋଇପାରିବ ବୋଲି ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ କହିଛନ୍ତି।
ଯାଜପୁର ମୁଖ୍ୟ ଚିକିତ୍ସାଳୟ ଉପରେ ଖାଲି ଯାଜପୁରବାସୀ ନୁହଁ, ଯାଜପୁର ପାଖାପାଖି 4ଟି ଜିଲ୍ଲାର ରୋଗୀ ୟା ଉପରେ ନିର୍ଭର କରନ୍ତି। ପ୍ରତ୍ୟେକ ଦିନ ମେଡ଼ିକାଲରେ ରୋଗୀ ସଂଖ୍ୟା ବଢ଼ିବାରେ ଲାଗିଛି। ତ ଶଯ୍ୟା ସଂଖ୍ୟା ବଢ଼ିଲା, ଆ ଦ୍ୱାରା ଲୋକମାନେ ଉପକାର ପାଇବେ। ବର୍ତ୍ତମାନ ବି ଏ ଯେଉଁ ଭାଇରାଲ ସିଜନ୍ ରହୁଛି, ରୋଗୀମାନେ ଆମେ ଦେଖୁଛୁ ବାରଣ୍ଡାରେ ପଡ଼ୁଛନ୍ତି, ପଦାରେ ରହିକି ଚିକିତ୍ସା ହେଉଛନ୍ତି। ତେଣୁ ଏସବୁ ସମାଧାନ ହେଇଥିବାରୁ ମୁଁ ପ୍ରଥମେ ଆମର ମୁଖ୍ୟମନ୍ତ୍ରୀ, ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଉଛି।
କେନ୍ଦ୍ରାପଡ଼ାରେ ବୁଲିଲା ସାଇବର ସୁରକ୍ଷା ରଥ। ଲୋକଙ୍କୁ ସାଇବର ଠକେଇରୁ ସତର୍କ ରହିବାକୁ ରଥ ବୁଲୁଛି। ଏହି ରଥ ରାଜକନିକା ଥାନାରେ ପହଞ୍ଚିବା ପରେ ବିଭିନ୍ନ ଅନୁଷ୍ଠାନ ଏବଂ ବ୍ୟକ୍ତିବିଶେଷଙ୍କ ପକ୍ଷରୁ ସ୍ୱାଗତ କରାଯାଇଥିଲା। ବିଭିନ୍ନ ଅନୁଷ୍ଠାନ ଏବଂ ବ୍ୟକ୍ତିବିଶେଷଙ୍କ ପକ୍ଷରୁ ଏ ରଥକୁ ସ୍ୱାଗତ କରାଯାଇଥିଲା।
ଅନରେବୁଲ ସିଏମ୍ ଏଇ ଯେଉଁ ସାଇବର କ୍ରାଇମ୍ ହେଉଛି ଓଡ଼ିଶାରେ, ତାକୁ ପ୍ରତିହତ କରିବା ପାଇଁ ଗୋଟିଏ ସାଇବର ରଥ ସବୁ ଜିଲ୍ଲାକୁ ପଠାଯାଇଛି। ଆମର ଏଇ କେନ୍ଦ୍ରାପଡ଼ା ଜିଲ୍ଲାରେ ମଧ୍ୟ ଖୁବ୍ ଜୋରସୋରରେ ଚାଲିଛି, ଆଗେଇ ଚାଲିଛି। ଏଠି ଲୋକମାନଙ୍କର ବହୁତ ଭଲ ରେସ୍ପନ୍ସ ଆମେ ପାଇଲୁ। ଏଠି ଆମର ବସ୍ଷ୍ଟାଣ୍ଡରେ ବି ଆମେ ଆୱାରନେସ୍ କରିଲୁ। ତାପରେ କଲେଜ ପିଲାମାନଙ୍କୁ ସବୁ ଆୱାରନେସ୍ କରାଗଲା, କଲେଜର ଟିଚିଂ ଷ୍ଟାଫ୍ଙ୍କୁ କରାଗଲା।
କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ଗାୟତ୍ରୀ ମନ୍ଦିର କଲ୍ୟାଣ ମଣ୍ଡପଠାରେ ଭାରତୀୟ ଜନତା ପାର୍ଟି ପକ୍ଷରୁ ବିଧାନସଭା ସ୍ତରୀୟ କୋର୍ କମିଟି ବୈଠକ ଅନୁଷ୍ଠିତ ହୋଇଛି। ବୈଠକରେ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ଯୋଗ ଦେଇଥିଲେ। ତୃଣମୂଳ ସ୍ତରରେ ବିଜେପିର ସ୍ଥିତିକୁ ମଜବୁତ କରିବା ସହିତ ଆଗାମୀ ସାଧାରଣ ନିର୍ବାଚନରେ କିପରି ବିଜେପି ଉତ୍ତମ ପ୍ରଦର୍ଶନ କରିବ ସେ ନେଇ ଆଲୋଚନା କରିଥିଲେ ବିଜେପି ରାଜ୍ୟ ସଭାପତି।
ଦଳ ସାଂଗଠନିକ ବ୍ୟବସ୍ଥା ଏବଂ ନିର୍ବାଚନ ଦୃଷ୍ଟିରୁ ମଧ୍ୟ ଅନ୍ୟାନ୍ୟ ବିଷୟ ଆମର ବିଭିନ୍ନ କାର୍ଯ୍ୟକ୍ରମ ଦୃଷ୍ଟିରୁ ସେମାନେ କ'ଣ କ'ଣ କରୁଛନ୍ତି, ଏଇଟା ଆମର କୋର୍ କମିଟିରେ ବିସ୍ତୃତ ଆଲୋଚନା କରାଯିବ।
ଆରଟିଓଙ୍କ ଲିଖିତ ପ୍ରତିଶ୍ରୁତି ପରେ ହଟିଲା ରାସ୍ତାରୋକ। ଦୀର୍ଘ 2 ଘଣ୍ଟା ପରେ ହେଲା ସ୍ୱାଭାବିକ ଯାତାୟାତ। ନବରଙ୍ଗପୁର ଆରଟିଓ ବିଭାଗରେ ଡ୍ରାଇଭର ଭାବରେ କାର୍ଯ୍ୟରତ ଦିଲୀପ ନାୟକଙ୍କ ଦୁର୍ଘଟଣାରେ ମୃତ୍ୟୁ ହେବା ପରେ କ୍ଷତିପୂରଣ ଦାବିରେ 26 ନମ୍ବର ଜାତୀୟ ରାଜପଥ ଅବରୋଧ କରାଯାଇଥିଲା।
ସେ ରାତି 11:35ରେ ତାଙ୍କୁ ଗାଡ଼ି ମାରିକିରି ଗଲା ନା କ'ଣ ହେଲା, ଆମେ ଘରେ ଥିବା ଲୋକ କେହି ଜାଣିନାହୁଁ। ଯାହା ବି ହେଇଗଲା, ମାତ୍ର ଏବେ ତାଙ୍କର ଡେଡ୍ ବଡି ଏବେ ଯାଏଁ କିଛି ବି ତା ବିଷୟରେ ବୁଝୁନାହାନ୍ତି କି ଘର ବିଷୟରେ ନାହିଁ କି କ୍ଷତିପୂରଣ ନାହିଁ।
ପୁରା ନିରପେକ୍ଷ ତଦନ୍ତ ହେଉ ଆଉ ତାଙ୍କୁ ଯାହା କ୍ଷତିପୂରଣ ମିଳିବା କଥା ମିଳୁ, ଆଉ ତାଙ୍କର ପିଲା ଛୁଆକୁ ଯାହା ବି ସରକାର ତରଫରୁ କର୍ମ ନିଯୁକ୍ତି ଦିଆଯାଉ।
କଟକ ଜିଲ୍ଲା ସାଲେପୁରରେ ବିଜେଡିର ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ। ସାଲେପୁର ବିଧାୟକଙ୍କ ନେତୃତ୍ୱରେ ପଦଯାତ୍ରା କରାଯାଇଛି। ପଦଯାତ୍ରାରେ ଦୁଇଟି ପଞ୍ଚାୟତର ବିଭିନ୍ନ ଗାଁକୁ ଯାଇ ଲୋକଙ୍କୁ ସିଧାସଳଖ ଭେଟି ରାଜ୍ୟ ସରକାରଙ୍କ ବିକାଶର ବାର୍ତ୍ତା ପହଞ୍ଚାଇଛନ୍ତି ବିଧାୟକ।
ମନ୍ତ୍ରୀ, ଆମ ଦଳର ରାଜ୍ୟ ସଭାପତି ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ଟାଙ୍ଗୀ ସାଲେପୁର ନିର୍ବାଚନ ମଣ୍ଡଳୀରେ ପବିତ୍ର ଗାନ୍ଧୀ ଜୟନ୍ତୀ ଠାରୁ ଅକ୍ଟୋବର 2ରୁ ବିଜୁ ଜନତା ଦଳ ତରଫରୁ ପଦଯାତ୍ରା ଆରମ୍ଭ ହୋଇଛି।
ପଦଯାତ୍ରାଟି ବହୁତ ସୁନ୍ଦର ଭାବରେ ଆଜି ପଦଯାତ୍ରାଟି ହେଇଛି। ବହୁତ ଲୋକ, ନିହାତି 1000ରୁ 1200 ଲୋକ ଏଥିରେ ଆଜି ଉପସ୍ଥିତ ଥିଲେ। ଏ ପଦଯାତ୍ରା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସକାଶେ ଆଜି ଏ ପଦଯାତ୍ରାଟି ହେଇଛି।
ଭୁବନେଶ୍ୱର ଏକାମ୍ର ନିର୍ବାଚନ ମଣ୍ଡଳୀରେ ଜନସମ୍ପର୍କ ପଦଯାତ୍ରା 64 ନମ୍ବର ୱାର୍ଡର ଯଦୁପୁର ଟାଙ୍ଗି ଛକଠାରୁ ଆରମ୍ଭ ହୋଇଥିବା ପଦଯାତ୍ରାରେ ମନ୍ତ୍ରୀ ଅଶୋକ ଚନ୍ଦ୍ର ପଣ୍ଡା ଏବଂ ମେୟର ସୁଲୋଚନା ଦାସ ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ଓଡ଼ିଶା ଆଗ୍ରୋ ଇଣ୍ଡଷ୍ଟ୍ରି କର୍ପୋରେସନର ଉପାଧ୍ୟକ୍ଷ, ସ୍ଥାନୀୟ କର୍ପୋରେଟର, ପୂର୍ବତନ କର୍ପୋରେଟର, ରାଜ୍ୟ ଯୁବ ସମ୍ପାଦକ ପ୍ରମୁଖ ଯୋଗ ଦେଇଥିଲେ। ଉତ୍ତର ଶିମିଳିପାଳ ତରଫରୁ ଯଶୀପୁର ଇକୋ ଟୁରିଜିମ୍ କାର୍ଯ୍ୟାଳୟ ପରିସର ମଧ୍ୟରେ ଥିବା ଖଇରୀ ନିବାସଠାରେ ଖଇରୀ ବାଘୁଣୀର ଜନ୍ମଜୟନ୍ତୀ ପାଳିତ ହୋଇଛି। ଏହି ଅବସରରେ କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ ଖଇରୀ ସ୍ମୃତିପୀଠରେ ପୁଷ୍ପମାଲ୍ୟ ଅର୍ପଣ କରି ଖଇରୀ ବିଷୟରେ ଜାଣିବା ପାଇଁ ଖଇରୀ ସଂଗ୍ରହାଳୟକୁ ବୁଲି ସମସ୍ତ ତଥ୍ୟ ଦେଖିଥିଲେ।
ମେନ୍ ଥିମ୍ ଅଛି କେମିତି ଆମେ ଆୱାରନେସ୍ ଦେବା ଲୋକଙ୍କୁ, କେମିତି ୱାଇଲ୍ଡ ଲାଇଫ୍କୁ କନଜରଭେସନକୁ ତାଙ୍କ ହାର୍ଟ ପାଖକୁ ନେଇଯିବା। ଏଇଟା ମୋର ମୁଖ୍ୟ ଉଦ୍ଦେଶ୍ୟ। ଏଇଟା ଆମେ ସବୁବେଳେ ଆମର ଭିଲେଜେସରେ ବି କରାହେଉଛି ଆଉ ସ୍କୁଲ କଲେଜେସରେ ଷ୍ଟୁଡେଣ୍ଟମାନଙ୍କୁ ବି କରାହେଉଛି।
ଅକ୍ଟୋବର 5 ତାରିଖରେ ଆମର ଏଠିକୁ ଧବାଡ଼ିଆକୁ ଅଣାହେଲା। ସେତେବେଳେ ଆମର ଏସ୍ ଆର୍ ଚୌଧୁରୀ ଡାଇରେକ୍ଟର ଥିଲେ। ତାକୁ ଏମିତି ପ୍ରତିପୋଷଣ କରି ରଖିଲେ, ଆସ୍ତେ ଆସ୍ତେ ବଡ଼ ହେଲା। ସବୁ ମାନେ 24 ଘଣ୍ଟା ଆମେ ତାକୁ ଗାଇଡ଼ କରିକି ରଖୁଥିଲୁ, ତାର ବିହେଭିଅର ଷ୍ଟଡି କରୁଥିଲୁ।